ଜୟ ବଡ଼ାମ। ବର୍ତ୍ତମାନ ଆମେ ସାଧୁଗୁରୁ ପାଖରେ ବସିଛେ। ଆଉ ସକାଳୁ ସକାଳୁ ଭସ୍ପାଳରେ ଚାଲିକି ଆସିଲେ ସବୁ ଭାଇମାନେ, ବଡ଼ାମ ଭାଇମାନେ ଏଇଠି ସବୁ ବସିଛନ୍ତି। ଆଉ ଏପଟେ ବି ବସିଛନ୍ତି। ଆଉ ଆମ ପଛଆଡ଼େ ଆହୁରି ଆସିନାହାନ୍ତି, ସବୁ ଅଧା ବାଟ ସବୁ ଅଟକି ଯାଇଛନ୍ତି। ଆଉ ଦେଖାଯାଉ। ଆଉ ଏଇଠି ସବୁ ସମସ୍ତେ ପହଞ୍ଚିଲେ, ଏକାଠି ହେଲେ ତାପରେ ହାତ ଧରି ଚାଲିବ। ଆଉ ଦେଖନ୍ତୁ, କେର ଲାଇନ୍ ହେଇକି ସବୁ ଚାଲିଛନ୍ତି, ପୁରା ଲମ୍ବା ଲାଇନ୍। ଆମର ଏଇଟା ଗ୍ରୁପଟା, ଆମ ଗ୍ୟାଙ୍ଗଟା। ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତାରେ ଗଲାବେଳେ ଜଙ୍ଗଲରେ ଏଇଠି କ'ଣଟା ଦେଖିଲେ? କ'ଣ ଦେଖିଲେ ତମେ ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ଆଉ ଦେଖ, ପୁରା ଭଲ ଭାବରେ ଦେଖ, ଏଇଟା କ'ଣଟା ନିହାତି ଜଣେଇବ।
ଦେଖିନେ ଦେଖିବ ନା କହିବେ।
ହଁ।
ବହୁତ ଭାଗ୍ୟବାନ ଲୋକମାନେ।
ବହୁତ ଭାଗ୍ୟବାନ ଲୋକମାନେ ଏଟାକୁ ଦେଖିପାରନ୍ତି। ବଜାର ଲୋକ ତ ଦେଖିବାକୁ ଶୁଣିବାକୁ ବି ପାଇନଥିବେ।
4 ଦିନ ମାନେ 8 ଦିନ ଆସିତେ ପଡିବ ଜଙ୍ଗଲ।
ହଁ, 7 ଦିନ, ଗୋଟେ ସପ୍ତାହ ରହିନା ଯାଇକିନା ଦେଖିବ ହେଲା।
ହଁ, ବହୁତ ବହୁତ ସାଧନା ସିଦ୍ଧି ପରେ ଯାଇକି ୟାକୁ ପାଇବାକୁ
ବହୁତ କଷ୍ଟ ଆକୁ ପାଇବା ପାଇଁ।
ବହୁତ ପାଇବା ପାଇଁ ୟାକୁ ବହୁତ କଷ୍ଟ ଲାଗେ। ହଉ ଚାଲ, ଆଗକୁ ଆହୁରି କେତେ ମିଳିବ ଦେଖିବା। ଆଉ ବର୍ତ୍ତମାନ ନାଳ ଗୋଟେ ପହଞ୍ଚିଲା, ସମସ୍ତେ ଟିକେ ପାଣି ପିଇ ଦେଉଛନ୍ତି, ତାପରେ ଯାଉଛନ୍ତି। ଆଉ ଆଗରେ ଚାଲି ଚାଲି ଯାଉଛନ୍ତି। ଆଉ ଆଗର ପଛରେ ବି ଅଛନ୍ତି ଆଉ ଚାଙ୍ଗୁ ଧରିକି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ଗଣେଶ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ଏଇଠି ବର୍ତ୍ତମାନ କ୍ୟାମ୍ପ ଅଛି, ଆମର ପୂଜା ପାଠ ମଧ୍ୟ ସରିଗଲାଣି। ଆଉ ବର୍ତ୍ତମାନ ଆଜି ଏଇଠି ରହିବା ଗଣେଶ ମନ୍ଦିରରେ, କାଲି ଉଠିକି ଗଡ଼ଚଣ୍ଡୀ ପାଖକୁ ଯିବା। ଆଉ ଚାଲ ବୁଲିଯିବା, କେତେ କେତେ କ୍ୟାମ୍ପ ବସିଛନ୍ତି ଟିକେ ଆଉ ଚାରିଆଡ଼େ। ଏଇଟା ଆମ କ୍ୟାମ୍ପ। ବର୍ତ୍ତମାନ ଭାତ ବସିଛି, ତା ସହିତ ଡାଲମା, ଡାଲି ହେବ, ଡାଲି ବି ହେଉଛି। ଆଉ ଏଇ ମସଲା ସଲା ଚାଲିଛି। ଆଉ ଆମର ଚିକୁ ଭାଇ ଏଇଠି ବର୍ତ୍ତମାନ ମୋବାଇଲ ଚଲେଇଲେ ବ୍ୟସ୍ତ ରହିଛି ଗେମ୍ରେ। ଏଇଠି କିଛି ବସିଛନ୍ତି। ଆଜି ଏଇଠି ରହିବା ଆଉ ଗଣେଶ ମନ୍ଦିର ପାଖରେ ରହିବା, କାଲିକି ତାପରେ ଗଡ଼ଚଣ୍ଡୀ ପାଖକୁ ଯିବା। ଏଇଟା ଆମେ ଆଣିଛେ। ଦେଖ, କ୍ୟାମ୍ପ ସବୁଆଡ଼େ କରିଛନ୍ତି। ଆଉ